ନନ୍ଦରାଜା କହୁଛନ୍ତି, ସତରେ ତମେ ନାରାୟଣକୁ ଦେଖି ମୋ ପୁଅ କଥା ମାଗୁଥିଲ, ମୋ ପୁଅର ରିଷ୍ଟ ଖଣ୍ଡନ କଥା ପଚାରୁଥିଲ, ତାହେଲେ ମୁଁ ବୋଧେ ବୁଝିପାରିଲିନି। କ'ଣ କରିବି ଋଷିମାନେ, ମୁଁ ତ ସାମାନ୍ୟ ଗଉଡ଼ଟା, ମୁଁ କ'ଣ ବା ମୋର କେତେ ଜ୍ଞାନ, ମୁଁ କେତେ ବୁଝିବି? ମୁଁ ଯଦି ଆପଣମାନଙ୍କୁ କିଛି ଭୁଲ କହିଦେଇଛି ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ପୁତ୍ର ଭଳରେ ଏମିତି ଅନ୍ଧ ହେଇଯାଇଛି, ମୁଁ ପୁତ୍ର ଭଳରେ ଏମିତି ଅନ୍ଧ ହେଇଯାଇଛି, ମୋତେ ଆଉ କେହି ଦେଖାଗଲେନି। ମୁଁ ଭାବିଲି ଯେମିତି ପୁତନା ରାକ୍ଷସୀ ଆସିଥିଲା ଛଦ୍ମବେଶରେ, ସେମିତି ଆପଣମାନେ ଆସିଛନ୍ତି ଛଦ୍ମବେଶରେ। ତେଣୁ ସେଇଥିପାଇଁ ମୋତେ ଡର ଲାଗିଲା। ଯେତେବେଳେ ଆପଣମାନେ ମୋ ପୁଅକୁ ନମସ୍କାର କଲେ, ମୁଁ ଭାବିଲି ବୋଧେ ମୋ ପୁଅର ଆୟୁଷ କ୍ଷୁଣ୍ଣ ହେଇଯିବ। ଯାହା ହଉ ଋଷିମାନେ, ଆପଣମାନେ ମୋତେ ଶାନ୍ତି କରେଇଦେଲେ। ଆପଣମାନେ ପ୍ରଭୁଙ୍କୁ ପ୍ରଣାମ ଜଣେଇଛନ୍ତି, ଆପଣମାନେ ପ୍ରଭୁଙ୍କୁ ପ୍ରଣାମ ଜଣେଇଛନ୍ତି, ମୋ ପୁଅକୁ ନମସ୍କାର କରିନାହାନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ଏହିପରି ମୁନିମାନେ ବୋଲନ୍ତି ବଚନ, ଶୁଣିଣ ହରସ ହେଲା ନନ୍ଦ ପଞ୍ଚମନ। ମୁନିମାନେ ବଇଲେ ହୋ ନନ୍ଦ ମହାଖୁଡ଼, ନାମକରଣ କର ହେ ପୁତ୍ରର ମୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ନନ୍ଦରାଜା ହାତ ଯୋଡ଼ି କହୁଛନ୍ତି, ହେ ମୁନିମାନେ, ଯାହା ମୁଁ ଅପରାଧ କରିଦେଲି, କାହିଁକିନା ମୁଁ ମୂର୍ଖ ଅଧମ ଗଉଡ଼ଟା, ଯାହା ମୁଁ ଭୁଲ କରିଦେଲି ମୋତେ କ୍ଷମା କରିଦିଅନ୍ତୁ। ଏଥର ଆପଣମାନେ ମୋ ପୁଅର ନାମକରଣ କରନ୍ତୁ ଆଜ୍ଞା। ମୋ ପୁଅର ନାମକରଣ ଆପଣମାନେ କଲେ ମୋତେ ବହୁତ ଖୁସି ଲାଗିବ। ଆପଣମାନେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଆପଣମାନେ ମୋ ପୁଅକୁ ଦୀର୍ଘାୟୁ କରନ୍ତୁ, ଏତିକି ମାଗୁଛି। ହେ ମୁନିଶ୍ରେଷ୍ଠ, ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଋଷିମାନେ ସମସ୍ତେ ଖୁସି ହେଇଗଲେ। ଯାହା ହଉ ଆଜି ଅହଭାଗ୍ୟ, ଋଷିମାନେ ଭାବୁଛନ୍ତି ଆଜି ଅହଭାଗ୍ୟ ଆମର, ଆଜି ଆମେ ପ୍ରଭୁଙ୍କର ନାମକରଣ କରିବା। ଏ ଜଗତର କର୍ତ୍ତା, ଯିଏ ଜଗତର କର୍ତ୍ତା, ଯାହାଙ୍କ ପାଇଁ ଜନ୍ମ ଜନ୍ମର ତପସ୍ୟା, ଯାହାଙ୍କ ପାଇଁ ଯୁଗ ଯୁଗର ତପସ୍ୟା, ସେଇ ପ୍ରଭୁ ନାରାୟଣଙ୍କର ନାମକରଣ କରିବା ପାଇଁ ଆଜି ଆମକୁ ସୁଯୋଗ ମିଳିଛି। ତେଣୁ ସମସ୍ତେ ଋଷିମାନେ ନାମ ଦେବା ପାଇଁ ରାଜି ହେଇଗଲେ। ତେଣୁ କେମିତି ନାମ ଦିଆଯିବ? ଗୌତମ ବଇଲେ ନାମ ଦେଇନ ପୁତ୍ରକୁ, ତେବେ ଚଳିଯିବୁ ଆମ୍ଭେ ବଦ୍ରିକାଶ୍ରମକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେମନ୍ତ ବଲି ମୁନି ସେଦିନ ରହିଲେ, 21 ଦିନେ ଦୋଳି ସୁଆଣି ସାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ଋଷିମାନେ କହୁଛନ୍ତି ଠିକ୍ ଅଛି, ଆଜି ତମ ପୁଅର ନାମକରଣ ହେବ, କିନ୍ତୁ ଏବେ ଦୋଳି ଝୁଲିବା ପର୍ବ, ତେଣୁ ଆମେ ସମସ୍ତେ ଆଜି ତାକୁ ଦୋଳି ଝୁଲେଇବୁ, ଦୋଳିରେ ବସେଇ ଝୁଲେଇବୁ। ତେଣୁ କୃଷ୍ଣଙ୍କୁ ସମସ୍ତେ ପାଟ ଦୋଳିରେ ଶୁଆଇ ଦେଲେ। ସେଇ ପାଟ ଦୋଳି ଧରି ସମସ୍ତ ମୁନିମାନେ ଦୋଳି ଝୁଲଉଛନ୍ତି। ଯେତେ ଋଷିମାନେ ଥିଲେ ଜଣ ଜଣ କରି ପ୍ରାର୍ଥନା କରୁଛନ୍ତି ଏବଂ ଦୋଳି ଝୁଲଉଛନ୍ତି।